ପାନପତ୍ର ଦ୍ୱାରା ଧନ ପ୍ରାପ୍ତିର ଉପାୟ ଜାଣନ୍ତୁ। ଯଦି ଆପଣଙ୍କ ଜାତକରେ ଧନ ଯୋଗ ଅଛି, କିନ୍ତୁ କିଛି ଗ୍ରହଙ୍କ ଦଶା ଓ ଅନ୍ତର୍ଦଶା ଯୋଗୁଁ ଧନଟି ଅଟକି ଯାଇଛି ଓ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ଆପଣ ପାନପତ୍ରରେ ଏହି ଉପାୟ କରି ଧନ ଲାଭ କରିପାରିବେ। ଜାତକରେ ଧନଯୋଗ ଥାଇ ଯଦି କୌଣସି ସଂଯୋଗ ବନି ହୋଇପାରୁନାହିଁ, ତେବେ ଏହି କ୍ରିୟା କରିବା ଦ୍ୱାରା ଆପଣଙ୍କ ରାସ୍ତାରେ ଥିବା ବାଧା ଗ୍ରହକୁ ଏଡ଼ାଇ ଦେଇପାରିବେ। ତେବେ ଚାଲନ୍ତୁ ଏହିସବୁ ବିଷୟରେ ଜାଣିବା। ଆମ ଦେହ ଖରାପ ହେଲେ ଯେମିତି ଆମେ ଡାକ୍ତର ଦେଖାଇ ଚିକିତ୍ସା କରିଥାଉ, ଠିକ୍ ସେମିତି ଆମ ଭାଗ୍ୟରେଖାରେ ବାଧାବିଘ୍ନ ଥିଲେ ତା ପାଇଁ କିଛି ଉପାୟ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଏହି ଉପାୟକୁ ଆପଣ ଯେତେ ଶ୍ରଦ୍ଧା ଓ ବିଶ୍ୱାସର ସହ କରିବେ, ତେବେ ସେତେ ଫଳପ୍ରଦ ହେବ। ଅନେକ ସମୟରେ ଆମ ଘରକୁ ଧନ ଆସିଥାଏ, କିନ୍ତୁ ତାହା ରହିପାରେ ନାହିଁ। ବାସ୍ତୁଦୋଷ ବା ଅନ୍ୟ କୌଣସି କାରଣରୁ ଗୋଟିଏ ପରେ ଗୋଟିଏ ଖର୍ଚ୍ଚ ବଢ଼ି ଚାଲେ ଓ ଯେତେ ଧନ ଅର୍ଜିଲେ ବି ଖର୍ଚ୍ଚ ହୋଇଯାଏ। ସେହିପରି ଆବଶ୍ୟକତା ଅନୁସାରେ ମଧ୍ୟ ଘରକୁ ଧନ ଆସିପାରେନି ବା କୌଣସି ବାଧା ଯୋଗୁଁ ଅଟକିଯାଏ। ଯଦି ଧନକୁ ନେଇ ଏଭଳି କିଛି ବାଧା ହେଉଛି, ତେବେ ଏହି ଉପାୟ କରି ଧନ ଲାଭ କରିପାରିବେ। କୌଣସି ଶୁକ୍ଳପକ୍ଷ ସୋମବାର ଦିନକୁ ଗୋଟିଏ ପାନପତ୍ର ଘରକୁ ଆଣନ୍ତୁ। ପାନପତ୍ରଟିକୁ ଯେପରି ଟିକେ ବଡ଼ ହୋଇଥିବ ଓ ସେଥିରେ ଡେମ୍ଫ ଲାଗିଥିବ। ଘରକୁ ଆଣିବା ପରେ ସେହି ପାନପତ୍ରକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହାପରେ ଦରକାର ପଡ଼ିବ ମହୁ। ଘରେ ଥିବା ମହୁ ଆପଣ ବ୍ୟବହାର କରିପାରିବେ କିମ୍ବା ବାହାରୁ ମଧ୍ୟ କିଣି ଆଣିପାରିବେ। ପାନପତ୍ର ଉପରେ ଆପଣ ମହୁରେ ଶ୍ରୀ ଲେଖିବାକୁ ହେବ। ପାନପତ୍ରରେ ଯେକୌଣସି ପାର୍ଶ୍ୱରେ ଆପଣ ଏହା ଲେଖିପାରିବେ। ପାନପତ୍ରର ଉପର ଭାଗରେ କନିଷ୍ଠ ଆଙ୍ଗୁଳିରେ ମହୁ ନେଇ ଆପଣ ପାନପତ୍ର ଉପରେ 7 ଥର ଶ୍ରୀ ଲେଖନ୍ତୁ। ଆପଣ ଚାହିଁଲେ ପାନପତ୍ରର ଉଭୟ ପାର୍ଶ୍ୱରେ ସମୁଦାୟ 7 ଥର ଶ୍ରୀ ଲେଖିପାରିବେ। ପାନପତ୍ର ହେଉଛି ବୁଧଙ୍କର। ବାଣିଜ୍ୟ, ବ୍ୟବସାୟ ଓ ଧନ ଏହି ସବୁର କାରକ ହେଉଛି ବୁଧ। ମହୁ ହେଉଛି ମିଠା, ଯାହା ଶୁକ୍ର ଏବଂ ମଙ୍ଗଳକୁ ଉଭୟକୁ ବୁଝାଏ। ଆଉ କନିଷ୍ଠ ଆଙ୍ଗୁଳି ମଧ୍ୟ ବୁଧଙ୍କର। ଏହିପରି ଲେଖି ସାରିବା ପରେ ଆପଣ ଭଗବାନ ଗଣେଶକୁ ପାନପତ୍ରଟି ଭାଙ୍ଗି ଦିଅନ୍ତୁ ଓ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରନ୍ତୁ। ଏହି ଉପାୟ ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରିପାରିବେ, ହେଲେ କୃଷ୍ଣପକ୍ଷ ସୋମବାର ଦିନ ମଧ୍ୟ କରିପାରିବେ। ଏହିପରି କରିଚାଲନ୍ତୁ, ଦେଖିବେ କିଛି ନା କିଛି ବାଟରେ ଆପଣ ପାଖକୁ ଧନ ଆସିବ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହ ଆଗକୁ ରହିବା ପାଇଁ ଆମକୁ ଲାଇକ୍ କରନ୍ତୁ।